ଦେଖିଛି ବିଭିନ୍ନ ପ୍ରକାର ଲୋକ ମଦ ପିଅନ୍ତି। କିଛି ଲୋକ ସବୁଦିନ ପିଅନ୍ତି, କିଛି ଲୋକ ଦେଖିବେ ପାର୍ଟି ଫଙ୍କସନ୍ରେ ପିଅନ୍ତି, କିଛି ଲୋକ ସାଙ୍ଗସାଥି ସାଙ୍ଗରେ ପିଇବେ, ଘରକୁ ଜମା ପିଇକି ଆସିବେନି। କିଛି ଲୋକ କେଉଁଠି ପିଇବେନି, ତାଙ୍କ ଘରେ ପିଇବେ। ଆଉ କିଛି ଲୋକ ଅଛନ୍ତି ପୁରା ମଦ ପିଇକି ରାସ୍ତାରେ ଗଡ଼ିବେ। ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କନସେପ୍ଟ ନେଇ ମୁଁ ଆସିଛି, ଯାହା ଏବେ ଓଡ଼ିଶାରେ ଚର୍ଚ୍ଚା, ମଦ ବନ୍ଦ ହେବ କି? ମଦ ଉପରେ ଭାରି ଚର୍ଚ୍ଚା। Welcome to my channel ଆମେ ଓଡ଼ିଆ ଏକଦମ ବଢ଼ିଆ। ଗୋଟେ ଗୀତ ଆସିଥିଲା, ନାଇଁ ନାଇଁ ମୁଁ ମଦ ପିଇବି ନାହିଁ। ଏଇ ଗୀତଟି 7-8 ବର୍ଷ ତଳେ ଆସିଥିଲା କି 10 ବର୍ଷ ବୋଧେ ହେଇଯିବ। ଏ ଗୀତର ଅର୍ଥ ଥିଲା ଯେ ଲୋକମାନଙ୍କ ଭିତରେ ସଚେତନତା କ୍ରିଏଟ୍ କରାଇବା, ଯେ ଲୋକମାନେ ମଦ ପିଇବେ ନାହିଁ, ମଦ ଦ୍ୱାରା ବହୁତ ସଂସାର ଉଜୁଡ଼ି ଯାଉଥିଲା। ତେଣୁ ଆମେ ଆଜି ମଦ ବିଷୟରେ ବହୁତ ଚର୍ଚ୍ଚା କରିବା। ମଦ ବନ୍ଦ ହେଲେ କ'ଣ ହେବ, ମଦ ବନ୍ଦ ନହେଲେ କ'ଣ ହେବ, ମଦ ଭଲ ନା ମଦ ଖରାପ ଦେଶ ପାଇଁ, ରାଜ୍ୟ ପାଇଁ। କିନ୍ତୁ ଆଜିର ଯେଉଁ ଡିସ୍କସନ୍ରେ ଆମେ କଥା ହେବା ଆମ ରାଜ୍ୟ ବିଷୟରେ, କାହିଁକି ନା ନୂଆ ସରକାର ଆସିଲା ପରେ ସମସ୍ତଙ୍କ ଭିତରେ ଚର୍ଚ୍ଚା ଚାଲିଛି ଯେ ମଦ ବନ୍ଦ ହେଇଯିବ କି। ବନ୍ଦ ହେବା ପ୍ରସଙ୍ଗ ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଦିଏ ଯେ ମଦ ବନ୍ଦ ହେଇଯିବ ଏ କଥାଟା ଆସୁଛି କେଉଁଠୁ, ଏ କଥା ଆଗରୁ ଅଛି ନା ଆକୁ କିଏ ଏ କଥାଟାକୁ ଉଠାଉଛି? ଏ କଥା ଆର୍ଟିକିଲ୍ 47, ଅନୁଚ୍ଛେଦ 47ରେ ସମ୍ବିଧାନରେ ଲେଖା ଅଛି ଯେ ଯଦି କୌଣସି ରାଜ୍ୟ ଚାହିଁବ ତାହେଲେ ସେ ତା'ର ନିଶାଦ୍ରବ୍ୟ ଯେମିତିକି ମଦ, ବିଡ଼ି, ସିଗାରେଟ୍, ଗୁଟୁକା ଯାହା ଚାହିଁବ ସେ ନିଶାଦ୍ରବ୍ୟକୁ ସେ ବନ୍ଦ କରିଦେଇପାରିବ, ବ୍ୟାନ୍ କରିଦେଇପାରିବ। ତେଣୁ ସମ୍ବିଧାନ ଏ ଅଧିକାର ଦେଉଛି ରାଜ୍ୟକୁ ଯେ ଯେତେବେଳେ ରାଜ୍ୟ ଅନୁଭବ କରିବ ଏ ବନ୍ଦ ହେବା ଦରକାର, ସେ ବନ୍ଦ କରିଦେଇପାରିବ। କିନ୍ତୁ ଏ ଚର୍ଚ୍ଚା ଭିତରେ ବହୁତ ଲୋକ କହୁଛନ୍ତି ଯେ ବାହାର ଦେଶ, ପାଶ୍ଚାତ୍ୟ ଦେଶରେ ମଦ ଲୋକ କାଳେ ବହୁତ ପିଅନ୍ତି। କିନ୍ତୁ ଆମେ ଟିକେ ଆମେରିକା ଆଡ଼କୁ ଯିବା ଆଉ ଆମେରିକାରେ କ'ଣ କ'ଣ ଘଟିଥିଲା ସିରିଜ୍ ମୁଁ ଇୟର୍ ହିସାବରେ କହିବି, କିଛି ବର୍ଷରେ କ'ଣ କ'ଣ ଘଟିଥିଲା ଆମେରିକାରେ ଆମେ ଟିକେ ତାକୁ ଜାଣିବା। ଲୋକମାନଙ୍କର କଥା ଯେ ଆମେରିକାରେ କାଳେ ଲୋକମାନେ ପ୍ରଚୁର ମଦ ପିଅନ୍ତି। ତେଣୁ ଦେଖିବା ସେଠି କ'ଣ ସବୁ ହେଇଥିଲା। ମୋ ପାଖରେ ଯେଉଁ ରିପୋର୍ଟ ଅଛି ମୁଁ ଯଦି ଆପଣଙ୍କୁ ପଢ଼ି ଶୁଣେଇବି, 1820 ମସିହାରେ ଆମେରିକାରେ ମଦ ବିରୋଧୀ ଆନ୍ଦୋଳନ ସେଠି ଚାଲିଥିଲା। ବହୁତ ଲୋକ ରାଜରାସ୍ତାକୁ ଆସିଥିଲେ ଯେ ମଦ ଏଠି ପ୍ରଚଳନ କରନ୍ତୁ ନାହିଁ। ଏଇଟା ହେଉଛି 1820 ମସିହା କଥା। 1830ରେ ନିଶା ବିରୋଧୀ ଆନ୍ଦୋଳନ ବହୁତ ଜୋରସେ ଚାଲିଥିଲା। ଲୋକମାନେ ଏ ଆନ୍ଦୋଳନକୁ ବହୁତ ପ୍ରଖର କରିଥିଲେ ଯେ ନାଇଁ, ନିଶା ବନ୍ଦ ହେଇଯାଉ। 1893ରେ ନିଶା ବିରୋଧୀ ସଂଗଠନ ଆରମ୍ଭ ହୋଇଥିଲା। ବହୁତ ସଂଗଠନ ସେଠି ଆରମ୍ଭ ହୋଇଥିଲା। 1893 ମସିହାରେ ବହୁତ ସଂଗଠନ ଆରମ୍ଭ ହୋଇଥିଲା ଏଇ ନିଶା ଆନ୍ଦୋଳନ ପାଇଁ। ତାପରେ 1919, ଏଇ ଡେଟ୍କୁ ଫ୍ରିଜ୍ କରନ୍ତୁ, ମଦ ବନ୍ଦ ଆକ୍ଟ ସେଠି ପାସ୍ ହେଇଥିଲା ଯେ ଆମେରିକାରେ ଆଉ ମଦ କେହି ପିଇବେ ନାହିଁ। 1920ରେ ବେଆଇନ ମଦ ତିଆରି ଚାଲିଥିଲା ଆଉ ଅପରାଧ ବହୁତ ବଢ଼ି ଚାଲିଥିଲା। ମଦ ବ୍ୟାନ୍ ଉଠାଇ ଦିଆଗଲା। ସେଥିପାଇଁ ଆମେରିକାରେ 1933ରେ ମଦକୁ ଯେଉଁ ବ୍ୟାନ୍ କରାହେଇଥିଲା, ସେ ବ୍ୟାନ୍ ଆଉ କରାଗଲା ନାହିଁ, ମଦ ସେଠି ବିକ୍ରି ଚାଲୁ ହେଲା। ଇଏ ଥିଲା ଆମେରିକାର କଥା, ଯାହା ଆମେରିକାରେ ଘଟିଥିଲା। ଆମେରିକାରେ ଘଟିଥିଲା ମଦ ବିରୋଧୀ ଆନ୍ଦୋଳନ ଘଟିଥିଲା, ବିରୋଧ ବି କରାଯାଇଥିଲା, ସଂଗଠନ ବି ବହୁତ ସଂସ୍ଥା କରିଥିଲେ, ମଦ ବ୍ୟାନ୍ ଆକ୍ଟ ପାସ୍ ହେଇଥିଲା, ମଦ ବ୍ୟାନ୍ କରାହେଇଥିଲା, ଅପରାଧ ବଢ଼ିଥିଲା, ମାଫିଆ ମାନେ ବଢ଼ିଥିଲେ, ଲୋକାଲ ଭେଣ୍ଡର ବଢ଼ିଥିଲେ। ତାପରେ ମଦ ଉପରୁ ବ୍ୟାନ୍ ହଟେଇ ଦିଆଯାଇଥିଲା 1933 ମସିହାରେ। ଇଏ ତ ଗଲା ଆମେରିକାର କଥା। ଦେଖିବା ଆମର କେଉଁ କେଉଁ ଜାଗାରେ ମଦ ବ୍ୟାନ୍ ହେଇଛି। ଯଦି ଦେଖିବେ, ଗୁଜୁରାଟରେ 1960 ଦଶକରୁ ମଦ ସେଠି ବ୍ୟାନ୍ କରାଯାଇଛି। ବିହାରରେ 2016, ରିସେଣ୍ଟ ଆମେ ଯଦି କହିବା 10 ବର୍ଷ ପୂର୍ବରୁ 2016ରେ ବିହାରରେ ମଦ ବ୍ୟାନ୍ କରାଯାଇଛି। ନାଗାଲାଣ୍ଡର କିଛି ଜାଗାରେ ମଦ ବ୍ୟାନ୍ କରାହେଇଛି। ମିଜୋରାମରେ ବି ମଦ ବ୍ୟାନ୍ କରାହେଇଛି। ଗୁଜୁରାଟର ପାଖରେ ଦାମନ ଆଉ ଡିଉ ଅଛି, ସେ ଜାଗାରୁ ମଦ, ଚୋରା ମଦ ଆସି ଗୁଜୁରାଟରେ ବି ବିକ୍ରି ହେଉଛି। ଆଉ ବିହାର ବି ଯଦି ଦେଖିବେ, ବିହାରରେ ବନ୍ଦ ହେଇଛି, କିନ୍ତୁ କିଛି ଚୋରା ଚାଲାଣ ବିହାରରେ ବି ମଦ ମିଳୁଛି। କିନ୍ତୁ ସରକାର ପଦକ୍ଷେପ ନେଇଛନ୍ତି, ଏଇ ଜାଗାରେ ବନ୍ଦ କରାହେଇଛି। ଆଉ କେଉଁ କେଉଁ ଜାଗାରେ ମଦକୁ ବ୍ୟାନ୍ କରାଯାଇଥିଲା, ପୁଣି ମଦ ସେଠି ବିକ୍ରି ହେଉଛି?
କାହିଁକିନା ସରକାର ପୁଣି ଚିନ୍ତା କଲେ, ନାଇଁ, ମଦ ସେଠି ପୁଣି ଚାଲିବ। କେଉଁ କେଉଁ ଜାଗା ମୁଁ ଆପଣଙ୍କୁ ପଢ଼ି ଶୁଣେଇ ଦେଉଛି: ହରିୟାଣା, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଆଣ୍ଡ ମଣିପୁର। ଏଇ ଯେଉଁ ଷ୍ଟେଟ୍ ରହିଲେ, ଏଠି ମଦ ବ୍ୟାନ୍ କରାଯାଇଥିଲା। ସମୟକ୍ରମେ ଏଇ ଜାଗାରେ ପୁଣି ମଦ ପ୍ରଚଳନ ଆରମ୍ଭ ହେଇଛି। ବର୍ତ୍ତମାନ ଆମେ ଯିବା, ଗୋଟିଏ କଥା ଡିସ୍କସନ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା, ମଦ ଭଲ ନା ମଦ ଖରାପ? ଏ ଦୁଇଟା ଦିଗ ଅଛି ମଦର, ମଦ ଭଲ ନା ମଦ ଖରାପ। ଆମେ ତ ମୋଟାମୋଟି ବାହାର ଦେଶ କଥା ହେଲେ, ଆମ ରାଜ୍ୟ କଥା ହେଲେ, ଏବେ ଜାଣିବା ମଦ ଭଲ ନା ଖରାପ। ମୁଁ ଆଗ ଭଲ କଥା ଆପଣଙ୍କୁ ଲିଷ୍ଟ କରିଛି, ଆପଣଙ୍କୁ କ'ଣ କ'ଣ ମଦ ଭଲ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି ଯେ ଏଇଥିପାଇଁ ମଦ ବ୍ୟାନ୍ କରିବା ଭଲ। ପ୍ରଥମ ହେଉଛି, ସମ୍ବିଧାନ ଯେଉଁ ନିୟମ କରିଛି, ସମ୍ବିଧାନ ନିୟମ କାର୍ଯ୍ୟକାରୀ ହେଇଯିବ। ଗୋଟେ ସମ୍ବିଧାନର ନିଜସ୍ୱ ଭାବ ଅଛି, ନିଜସ୍ୱ ଶକ୍ତି ଅଛି, ସମ୍ବିଧାନ କାର୍ଯ୍ୟକାରୀ ହେବ, ନମ୍ବର 1। ନମ୍ବର 2, ସ୍ୱାସ୍ଥ୍ୟ ସମସ୍ୟା କମିବ। ବହୁତ ଜାଗାରେ ଦେଖିବେ ଆପଣ, ମଦ ପିଇ କିଡ଼ନୀ ଖରାପ ହେଉଛି, ଲିଭର ଖରାପ ହେଉଛି, ହାର୍ଟ ଆଟାକ୍ ହେଉଛି, ବହୁତ କିଛି ରୋଗ ଆପଣଙ୍କ ଦେହକୁ ମାଡ଼ି ବସୁଛି, ଆପଣଙ୍କ ଜୀବନକୁ ଅକାଳରେ ନେଇଯାଉଛି, ନମ୍ବର 2। ନମ୍ବର 3, ଯେଉଁ ଅପରାଧ ଘଟୁଛି ମଦ ପାଇଁ, ମଦ ପିଇଲେ ଲୋକ ମୁଣ୍ଡରେ ସେନ୍ସ ରୁହେନି, ସେ କ'ଣ କରୁଛି କ'ଣ ନ କରୁଛି ଜଣାପଡ଼େନି। ତେଣୁ ଆପଣ ଯଦି ଦେଖିବେ, ଅପରାଧ ନିହାତି ଭାବରେ କମିବ ଯେତେବେଳେ ମଦ ବ୍ୟାନ୍ ହେଇଯିବ। ଆପଣ ଯେଉଁ drink and drive then accident, ଆପଣ ଦେଖିବେ ରାସ୍ତାରେ ବହୁତ ଲୋକ ପାର୍ଟି କରି ଫେରୁଛନ୍ତି, ଡ୍ରିଙ୍କ କରୁଛନ୍ତି, ଡ୍ରାଇଭ୍ କରୁଛନ୍ତି ଆଉ ଗାଡ଼ିକି ଆକ୍ସିଡେଣ୍ଟ କରୁଛନ୍ତି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ରେ ବହୁତ ଜୀବନ କ୍ଷତି ଘଟୁଛି, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ତ ସିଏ ବି କମିଯିବ। ଆଉ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ଘରୋଇ ହିଂସା ବି କମିବ। ବହୁତ ଜାଗାରେ ଦେଖିବେ, ଯେଉଁ ଜାଗାରେ ଅନଏଜୁକେଟେଡ଼ ଲୋକ ଅଛନ୍ତି, ଏଜୁକେଟେଡ଼ଙ୍କ ଘରେ ବି ହେଉଛି, ବଟ୍ ଯଦି ଦେଖିବା ଆମେ ଯେଉଁଠି ଅନଏଜୁକେଟେଡ଼, ଯେଉଁଠି ପାଠ ପଢ଼ିନାହାନ୍ତି, ସେଠି ସ୍ୱାମୀମାନେ ପ୍ରତିଦିନ ମଦ ପିଅନ୍ତି ଆଉ ଘରେ ଆସି ସ୍ତ୍ରୀକି ବାଡ଼ାନ୍ତି, ପିଟନ୍ତି। ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଘରୋଇ ହିଂସାରେ ବେଳେବେଳେ କାହାର ଜୀବନ ବି ଚାଲିଯାଇପାରେ। ବହୁତ ଜାଗାରେ ଦେଖିବେ, ବାପ ପୁଅକୁ ମାରିଦେଲା, ପୁଅ ସ୍ତ୍ରୀକି ମାରିଦେଲା, ସ୍ତ୍ରୀ ସ୍ୱାମୀକି ହାଣିଦେଲା, କିଛି ବି ଘଟିପାରେ ମଦ ପିଇଲା ପରେ। ଇଏ ବି ଗୋଟେ ଘରୋଇ ହିଂସା କମିଯିବ। ଆଉ ଗୋଟେ କଥା ହେଉଛି, ଗରିବ କମିପାରେ। ଯେଉଁମାନେ ଗରିବ ଅଛନ୍ତି, ଦେଖିବେ ଗୋଟେ ଗୋଟେ ଲୋକ ପ୍ରତିଦିନର ଇନକମ୍ ସେ ମଦ ପିଇ ଉଡ଼େଇ ଦିଅନ୍ତି। ସୋ ଏଇ ଯେଉଁ ପଏଣ୍ଟ ମୁଁ ସବୁ କହିଲି, ଏଇ ପଏଣ୍ଟ ମଦ ବ୍ୟାନ୍ କଲେ ଆମକୁ ଲାଭ ମିଳିବ। ଏବେ ମଦ ବ୍ୟାନ୍ ହେଲେ ଖରାପ ଦିଗ କ'ଣ? ଇଏ ତ ମଦ ବ୍ୟାନ୍ ହେଲେ ଭଲ ଦିଗ ମୁଁ କହିଲି। ତାପରେ ଆମେ ଦେଖିବା ଆର ଖରାପ ଦିଗ ଗୁଡ଼ା କ'ଣ ଅଛି। ଖରାପ ଦିଗ ହେଉଛି ଯେ ଆପଣ ଦେଖିବେ, ମଦ ବନ୍ଦ ହେଲେ ମଦ ମାଫିଆ ବଢ଼ିବେ, ଯେଉଁମାନେ ଲୋକାଲ ମଦ ତିଆରି କରୁଛନ୍ତି, ଯେଉଁମାନେ ଚାଉଳି, ମହୁଲି, ଦେନ୍ ହାଣ୍ଡିଆ, ଆଉ ଆକୁ ତ କରୁଛନ୍ତି ଲୋକାଲ ହିସାବରେ। ଆଉ କିଛି କିଛି ମଦ ଅନବ୍ରାଣ୍ଡେଡ଼, ଯାହା କମ୍ପୋଜିସନ୍ କି ଇନଗ୍ରିଡ଼ିଏଣ୍ଟସ୍ ଦେହ ପାଇଁ ଏତେ ଖରାପ, ମାଫିଆମାନେ ବଢ଼ିଯିବେ ଆଉ ମଦ ମୃତ୍ୟୁ ବହୁତ ହେବ। କାରଣ ଏଥିରେ ମାଫିଆମାନେ କିଛି ଜାଣିବେନି, ଖାଲି ବିଜନେସ୍ କରିବେ ଆଉ ଲୋକ ହୁଏତ ମରିଯାଇପାରନ୍ତି। ଏ ଯେଉଁ ଦେଶୀ ମଦ ଯାହା ବି ଲୋକ ପିଉଛନ୍ତି, ଯେଉଁ ଚୋରା ମଦ ଆସିବ, ଦେଶୀ ମଦର ମୂଲ୍ୟ, ଦେଶୀ ମଦ ମୂଲ୍ୟ ଯଦି ଆମେ କହିଲେ ଆପଣଙ୍କ ଚାଉଳି, ମହୁଲି, ହାଣ୍ଡିଆ, ଇଏ 5 ଟଙ୍କା ଜାଗାରେ 10 ଟଙ୍କା, 10 ଟଙ୍କା ଜାଗାରେ 20 ଟଙ୍କା, ଇଏ ବି ଗୋଟେ ବ୍ଲାକ୍ ମାର୍କେଟିଂ ଚାଲିବ। ଆଉ ଗୋଟେ ହେବ, ଲୋକମାନେ ଯେତେବେଳେ ମଦ ପାଇବେନି, ଡ୍ରଗ୍ସ ନେବା ବଢ଼ିବ। ଡ୍ରଗ୍ସ, ଏ ପଏଣ୍ଟଟାକୁ ବହୁତ ମନେ ରଖନ୍ତୁ। ଯୁବ ସମାଜ ବି ଏବେ ଡ୍ରଗ୍ସ ନେଉଛନ୍ତି, କିନ୍ତୁ ମଦ ପରେ ପରେ ଡ୍ରଗ୍ସ ବହୁତ ବଢ଼ିଯିବ। ଆଉ ଗୋଟେ ବହୁତ ବଡ଼ କ୍ଷତି, ଯେଉଁଟାକି ମୁଁ ଆ ପର ଷ୍ଟେଜ୍ରେ ଆଉ ଟିକେ କ୍ଲାରିଟିରେ ଆପଣଙ୍କୁ କହିବି, ରାଜସ୍ୱ କ୍ଷତି। ମୁଁ ଜଣେ ଏକ୍ସପର୍ଟଙ୍କ ସହିତ ଡିସ୍କସନ୍ କରୁଥିଲି ଯେ ରାଜସ୍ୱ କ୍ଷତି କେତେ ହେବ। ମୁଁ ଡିସ୍କସନ୍ କରୁଥିଲି, ପ୍ଲସ୍ ମୁଁ କେତେ ନ୍ୟୁଜ୍ରେ ବି ଦେଖିଲି ଯେ ଏକ୍ସପର୍ଟ ମାନେ କହୁଛନ୍ତି ରାଜସ୍ୱ କ୍ଷତି, ଆପଣ ଶୁଣିଲେ ହତବାକ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ, 10,000 କୋଟି। ଯଦି କୁହାଯାଏ 23-24ରେ ଆମ ଷ୍ଟେଟ୍ ପାଖାପାଖି 10,200 କୋଟି ମଦରୁ ପାଇଛି ଇନକମ୍, 10,200 କୋଟି। ଆମର ଯଦି ବଜେଟ୍ କରାହେଉଛି, ଟୋଟାଲ ଉପରେ ଆମର ରେଭିନ୍ୟୁ ଆସୁଛି 1,20,000 କୋଟି ପାଖାପାଖି, ଆମର 10,200 କୋଟି, ଯେଉଁଟା କୁହନ୍ତି ସିଂହ ରାଶି, ଲାୟନ୍ ସେୟାର ଆମର ଆସୁଛି ମଦରୁ। ଯଦି ସରକାର ଏଇ ରାଜସ୍ୱ କ୍ଷତି ଘଟିବ, ତାହେଲେ ନିହାତି ନିହାତି କେଉଁ ଜାଗାରେ ଆମେ ତାକୁ କେମିତି ମେକଅପ୍ କରିବା, ସରକାର ଯେତେବେଳେ ମଦ ବନ୍ଦ କରିବେ, ଏକଥା ଚିନ୍ତା କରିବାକୁ ନିହାତି ପଡ଼ିବ। କାହିଁକିନା ରାଜସ୍ୱ କ୍ଷତି ଅଛି, ସରକାରଙ୍କୁ ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆଉ ଗୋଟେ କ୍ଷତି କ'ଣ ହେବ? ଯାହା ଏକ୍ସପର୍ଟ କହୁଥିଲେ, ଟୁରିଜିମ୍ ବିଜନେସ୍ କମିବ। କାରଣ ବହୁତ ଲୋକ ଟୁରିଷ୍ଟ ଆସନ୍ତି କେବଳ ଟୁର୍ରେ ସେ ଜାଗାକୁ ଏନ୍ଜୟ କରିବାକୁ ମଦ ପିଅନ୍ତି। ଆଉ ଯଦି ସେଠି ମଦ ନ ମିଳେ, ଟୁରିଷ୍ଟ କିଛି ନା କିଛି ଆସିବା କମେଇ ଦେବେ। ଇନଡାଇରେକ୍ଟଲି ରାଜସ୍ୱ ବି ଆସିବନି ଆଉ ଅନଏମ୍ପ୍ଲୟମେଣ୍ଟ ବଢ଼ିବ। ହୋଟେଲ ବିଜନେସ୍ ଯେତେବେଳେ ମାନ୍ଦା ହେବ, ଟୁରିଷ୍ଟ ବିଜନେସ୍ ଯେତେବେଳେ ମାନ୍ଦା ହେବ, ତ ଅନଏମ୍ପ୍ଲୟମେଣ୍ଟ ବି କିଛି ମାତ୍ରାରେ ବଢ଼ିବ। ତେଣୁ ଏ ଦିଗରେ ସରକାର ଯେତେବେଳେ ମଦ ବ୍ୟାନ୍ କରିବାକୁ ଯିବେ, ଏ ଦିଗରେ ଚିନ୍ତା କରିବେ, 10,200 କୋଟି କି ପାଖାପାଖି 10,000 କୋଟି ଆଉ କେଉଁଠୁ ଆସିବ, ପ୍ଲସ୍ ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟ କିଛି ହେବ, ତାକୁ କେମିତି ଭରଣା କରାଯିବ। ଇଏ ହେଲା ଆମର ଲସ୍ର କଥା, ଇଏ ହେଲା ଆମର କ୍ଷତିର କଥା, ରାଜସ୍ୱ କ୍ଷତିର କଥା। ଆଉ ଗୋଟିଏ ବହୁତ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହୁଛି, ପରସେଣ୍ଟେଜରେ କ'ଣ କ'ଣ କ୍ଷତି ମଦ ପିଇଲା ପରେ ହେଉଛି। ଆକ୍ସିଡେଣ୍ଟରେ 28% ଲୋକ ମୃତ୍ୟୁବରଣ କରୁଛନ୍ତି। ଲିଭର ଜନିତ ସମସ୍ୟାରୁ 21% ଲୋକ ମୃତ୍ୟୁବରଣ କରୁଛନ୍ତି ଡ୍ରିଙ୍କସ୍ କଲା ପରେ। ହାର୍ଟ ଆଟାକରେ 19% ଆଉ କ୍ୟାନ୍ସର ଆଉ ମେଣ୍ଟାଲ ଯେଉଁ ମାନସିକ ବିକୃତି 32%। ତ ମଦ ପିଇଲା ପରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଧିକ, ଲିଭର, ହାର୍ଟ, କିଡ଼ନୀ ଡ୍ୟାମେଜ୍ ହେବାର ସମ୍ଭାବନା ଅଧିକ, ଆପଣଙ୍କର ମାନସିକ ବିକୃତି ହେବାର ଚାନ୍ସେସ୍ ଅଛି, ଆପଣଙ୍କର ବହୁତ ପ୍ରକାରର ଦେହର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମଦ ପିଇବା ଦ୍ୱାରା କିଛି ଭଲ ହୁଏନି। କିନ୍ତୁ ଆଉ ଗୋଟେ ଦିଗ ଅଛି। ଗୁଜୁରାଟରେ ଆପଣ ଦେଖିବେ, ଯେଉଁମାନଙ୍କୁ ମଦ ରିକ୍ୱାରମେଣ୍ଟ ଯଦି ଡକ୍ଟର ପ୍ରେସକ୍ରାଇବ୍ କରେ, ତାହେଲେ ସେଠି ସେ ମଦ ପିଇବେ। ଏବେ ସରକାର ଚିନ୍ତା କରିବେ ଯେ ମଦ ଉପରେ ସିଏ ପୁରା ବ୍ୟାନ୍ କରିବେ ନା ରେଷ୍ଟ୍ରିକ୍ସନ୍ ଲଗେଇବେ। ରେଷ୍ଟ୍ରିକ୍ସନ୍ ଯେମିତିକି ପ୍ରେସକ୍ରିପସନ୍ରେ ମଦ ପିଇବା, ରେଷ୍ଟ୍ରିକ୍ସନ୍ ଯେମିତିକି ଏଇ ଏଜ୍ ପିଲା ପିଇପାରିବେ, ରେଷ୍ଟ୍ରିକ୍ସନ୍ ଯେମିତିକି ଏଇ ଗୋଟିଏ ଲୋକକୁ ଏତିକି ଇସ୍ୟୁ ହେବ। ଯାହା ଯାହା ଚିନ୍ତା କରିବେ, ଏକ୍ସପର୍ଟ ମହଲରେ ଚିନ୍ତା କରି ମଦକୁ ସେ ପୁରା ବ୍ୟାନ୍ କରିପାରନ୍ତି, ନଚେତ୍ ତା ଉପରେ କିଛି ରେଷ୍ଟ୍ରିକ୍ସନ୍ ଲଗେଇବେ। ସରକାର ନିହାତି ଭାବେ ଏ ଇସ୍ୟୁ ଉପରେ ପୁଙ୍ଖାନୁପୁଙ୍ଖ ଚିନ୍ତନ କରିବେ ଆଉ ନିହାତି ଭାବରେ ରାଜ୍ୟ ପାଇଁ ଆଉ ଦେଶ ପାଇଁ ଗୋଟେ ଭଲ ଖବର ଆଣିବେ ଯେ ମଦ ବନ୍ଦ ହେଉଛି ନା ମଦ ବନ୍ଦ ନ ହେଇ ଦେଶକୁ ଆଉ ରାଜ୍ୟକୁ ଏକ ଭଲ ଦିଗ୍ଦର୍ଶନ ଦେଉଛି। ମୁଁ ଦେଖିଛି ବିଭିନ୍ନ ପ୍ରକାର ଲୋକ ମଦ ପିଅନ୍ତି। କିଛି ଲୋକ ସବୁଦିନ ପିଅନ୍ତି, କିଛି ଲୋକ ଦେଖିବେ ପାର୍ଟି ଫଙ୍କସନ୍ରେ ପିଅନ୍ତି, କିଛି ଲୋକ ସାଙ୍ଗସାଥି ସାଙ୍ଗରେ ପିଇବେ, ଘରକୁ ଜମା ପିଇକି ଆସିବେନି। କିଛି ଲୋକ କେଉଁଠି ପିଇବେନି, ତାଙ୍କ ଘରେ ପିଇବେ। ଆଉ କିଛି ଲୋକ ଅଛନ୍ତି ପୁରା ମଦ ପିଇକି ରାସ୍ତାରେ ଗଡ଼ିବେ। ଇଏ ବିଭିନ୍ନ ପ୍ରକାରର ମଦ ପିଆଳି ଅଛନ୍ତି। ଆଉ ଗୋଟେ କଥା ଚର୍ଚ୍ଚା କରିବାକୁ ଯାଉଛି, ମଦ ନ ପିଇଲେ ଏ ଯୁବ ସମାଜ ନିହାତି ଭାବରେ ଏକ ସୁସ୍ଥ ବାତାବରଣ ଭିତରେ ରହିବେ। ଯଦି ସେମାନେ ମଦ ନ ପିଇବେ, ବାହାରକୁ ଯିବେନି, 2-3 ଘଣ୍ଟା ସେଠି ନଷ୍ଟ କରିବେନି, କ'ଣ କରିବେ? ସେମାନେ ଜିମ୍ ଯିବେ, ଜିମ୍ରେ ଏନ୍ଜୟ କରିବେ, ଭଲ ଖାଦ୍ୟ ଖାଇବେ, ସେଇ ପଇସାରେ ଭଲ ଖାଦ୍ୟ ଖାଇବେ। ଦେଖିବେ ମାନସିକ ସୁସ୍ଥ ହେବ। ଯଦି ମାନସିକ ସ୍ତରରେ ଆମ ଯୁବପିଢ଼ି ସୁସ୍ଥ ହେଲେ, ତାହେଲେ ଦେଖିବେ ଦେଶ ପାଇଁ ସେ କିଛି ସୁସ୍ଥ ଚିନ୍ତାଧାରା ନେଇ ଦେଶ ପାଇଁ ଆଉ ରାଜ୍ୟ ପାଇଁ କିଛି ନୂଆ ନୂଆ ଯୋଜନା ଆଣିବେ ଆଉ ତାଙ୍କ ଜୀବନଟା ଅତି ସୁନ୍ଦର ହେବ। ରାଜ୍ୟ ବି ଏକ ସୁନ୍ଦର ଦିଗ ଆଡ଼କୁ ଯିବ ଆଉ ଦେଶ ବି ଏକ ସୁନ୍ଦର ଦିଗ୍ଦର୍ଶନ ପାଇବ। ସବୁ କଥା କହିଲି, ମଦର ଭଲ ଦିଗ, ମନ୍ଦ ଦିଗ। ତେଣୁ ସରକାର ତାଙ୍କର ନିଷ୍ପତ୍ତି ନେବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କୁହନ୍ତୁ ଆମେ ଓଡ଼ିଆ ଏକଦମ ବଢ଼ିଆ।